ଭାରସାମ୍ୟ ହରାଇ ଗଛରେ ପିଟି ହେଲା ବସ୍। ଭାଗ୍ୟବଶତଃ ଛାତ୍ରଛାତ୍ରୀଙ୍କର କୌଣସି କ୍ଷତି ହୋଇନି। କିନ୍ତୁ ଏହି ସମ୍ବେଦନଶୀଳ ଘଟଣାକୁ ସ୍କୁଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ସମସ୍ତଙ୍କୁ ବିଚଳିତ କରୁଛି। ଏହି ଦୁର୍ଘଟଣାରେ ପିଲାଙ୍କ ଜୀବନ ବି ଯାଇପାରିଥାନ୍ତା, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ହାଲୁକା ଭାବେ କହୁଛନ୍ତି ପିଲା ସୁରକ୍ଷିତ ଅଛନ୍ତି, ସେମିତି କୌଣସି ଦୁର୍ଘଟଣା ଘଟିନାହିଁ। ମେସିନାରୀ ତ୍ରୁଟି ଯୋଗୁଁ ଡ୍ରାଇଭର ଜଣକ ଗାଡ଼ିଟିକୁ ଛିଡ଼ା କରାଇଦେଲେ। ଏ ଦୃଶ୍ୟ ଦେଖିଲେ ଯେ କେହି ବି କହିବ ଏହା ଦୁର୍ଘଟଣା ନିଶ୍ଚିତ।
ଆକ୍ସିଡେଣ୍ଟ ତ ହେଇନି, ଆକ୍ଚୁଆଲି ଗାଡି ମେକାନିକାଲ ପ୍ରୋବ୍ଲେମ ଟିକେ ଦେଖେଇଲା ବୋଲି ଗାଡିଟାକୁ ସେଭ୍ କରିବା। ପିଲାମାନଙ୍କର କୌଣସି ଅସୁବିଧା ହେଇନି, କିଛି ହେଇନି। ପିଲାମାନେ ବସରେ ଥିଲେ। ଆମର ଡ୍ରାଇଭର କଣ କଲା, ଗାଡି ଟିକେ ପେଭମେଣ୍ଟ ଉପରକୁ ଚଢେଇଦେଲା, ଚଢେଇ ଠିଆ କରିଦେଲା। ପିଲାମାନଙ୍କର ସେଥିରେ କିଛି ଅସୁବିଧା ହେଇନି। ପିଲାମାନଙ୍କୁ ଆମର ଆଉ ଗୋଟେ ବସ୍ ଯାଇ ନେଇ ଆସି ସ୍କୁଲରେ କ୍ଲାସ ଏକ୍ଜାମ ଥିଲା, ପିଲାମାନେ ଏକ୍ଜାମ ଦଉଛନ୍ତି। କାହାର କୌଣସି ପ୍ରୋବ୍ଲେମ ହେଇନି। ନା ସେଠି କୌଣସି ପଥଚାରୀ ଯୋଉ ଯାଉଥିଲେ ତାଙ୍କର କିଛି ପ୍ରୋବ୍ଲେମ ହେଇଛି, ନା ପିଲାଙ୍କର କିଛି ପ୍ରୋବ୍ଲେମ ହେଇଛି। କାହାର କିଛି ଅସୁବିଧା ହେଇନି, କାହାର କିଛି ଏଠି ଖଣ୍ଡିଆ ସହିତ ବି ହେଇନି। ଗାଡି ତାର ଡ୍ରାଇଭର ନିଜେ ଜାଣିଲା ଯେ ଗାଡିର କଣ ଚକାରେ ପ୍ରୋବ୍ଲେମ ହେଲା କି ଯାହା ହେଲା, ସେ ଚଢେଇ ଦେଇକି ପେଭମେଣ୍ଟ ଉପରେ ଠିଆ କରିଦେଲା।
ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ସ୍କୁଲ ବସ୍ଟି ପ୍ରଥମେ ଡିଭାଇଡର ପରେ ଗଛରେ ପିଟିଥିଲା। ସ୍କୁଲ ବସ୍ରେ ଥିବା ଛାତ୍ରଛାତ୍ରୀ ଅଳ୍ପକେ ବର୍ତ୍ତିଗଲେ। ଅଭିଭାବକଙ୍କ ଅଭିଯୋଗ ଯେ ଏହା ପ୍ରଥମ ଘଟଣା ନୁହେଁ, ଏହା ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଛି। ବସ୍ର ବ୍ରେକ୍ ଫେଲ୍ ଯୋଗୁଁ ବସ୍ ଅଧା ବାଟରେ ଅଟକିଥିଲା। ପରେ ଅଭିଭାବକମାନେ ପହଞ୍ଚି ନିଜ ନିଜ ପିଲାଙ୍କୁ ସ୍କୁଲରେ ଛାଡ଼ିଥିଲେ। ଏକଥା ଗ୍ରହଣ କରିବାକୁ ନାରାଜ ସ୍କୁଲ କର୍ତ୍ତୃପକ୍ଷ। ଏନେଇ ଅଭିଭାବକଙ୍କ ପ୍ରତିକ୍ରିୟା ମିଳିପାରିନି। କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।